ତମ ପାଇଁ ମୋ ମନରେ ଯୋଉ ଭଲ ପାଇବା ଅଛି, ତାକୁ ଗୋଟେ ଦିଟା ପେଜରେ ଲେଖି ହବନି। ମୋ ଫିଲିଙ୍ଗସକୁ ଶବ୍ଦରେ ଏକ୍ସପ୍ଲେନ୍ କରିବା ପାଇଁ ଏ ଚିଠି ବି କମ୍ ପଡ଼ିଯିବ।
ବାସ୍ ଦୁଇଟା ଲାଇନ୍।
ହଁ, କେତେ ରୋମାଣ୍ଟିକ ଲାଗୁଛି ନା?
ଆଜି ଏତେ ଭଲ ଦିନରେ ମୁଁ ଆଗେ ମୋ ମମିକୁ thank you କହିବାକୁ ଚାହିଁବି। ରିଷଭ ତ ମମିଙ୍କ ପାଇଁ ଲେଟର ଲେଖିଛନ୍ତି।
କଣ ହେଲା?
କିଛି ନାହିଁ।
ତମକୁ ଲାଗୁଥିବ ମୁଁ ଏ ଲେଟରଟା ମମିଙ୍କ ପାଇଁ ଲେଖିଛି। ଆଗକୁ ପଢ।
ମୁଁ ମୋ ମମିଙ୍କୁ thank you କହିବାକୁ ଚାହିଁବି, କାହିଁକି ନା ସେ ରୋହିଣୀ ସହ ମୋ ବାହାଘର କରେଇଛନ୍ତି। ତାଙ୍କ ସ୍ତ୍ରୀ ଭାବେ ପାଇ ମୁଁ ବହୁତ ଖୁସି।
ଦେଖିଲ ତ, ତମେ ଯେମିତି ଭାବୁଛ ମୁଁ ଏତେ ବି ଖରାପ ନୁହଁ। ମୋ ମନରେ ବି ଫିଲିଙ୍ଗସ୍ ଅଛି।
କଲ୍ୟାଣୀ, I love you କହିବା ଆଗରୁ ମୁଁ ତମକୁ ସରି କହିବାକୁ ଚାହୁଁଛି। I am sorry. ମୁଁ ତମ ଉପରକୁ କେବେ ବି ହାତ ଉଠେଇବାକୁ ଚାହିଁନଥିଲି। ସେଇଟା ମୋ ଭୁଲ। ମୁଁ ତମକୁ ବହୁତ କଷ୍ଟ ଦେଇଛି, ତମ ମନ ଦୁଃଖ କରିଛି। ଯଦି ହବ ମୋତେ କ୍ଷମା କରିଦେବ ପ୍ଲିଜ୍। ମୁଁ ତମକୁ ବହୁତ ଭଲ ପାଏ ଆଉ ଆଗକୁ ବି ସବୁବେଳେ ଭଲ ପାଇବି।
ମୁଁ ତମ ଉପରେ ରାଗିଛି ସତ, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ତମ ସହ ଏଠି ଅଛି ଆଉ ଆଗକୁ ବି ତମ ସହ ରହିବି। I love you.
ତାମାନେ ତମେ ମତେ କ୍ଷମା କରିଦେଇଛ ନା?
ଛି, କେତେ ପୋକ ଜୋକ!
ପୋକ? ପୋକ କୋଉଠି?
କୋଉଠି? ଏଇଠି। କଣ ଲେଖିଛ କିଛି ବୁଝା ପଡୁନି।
ନା ନା, ଏଇଟା ଆକ୍ଚୁଆଲି କର୍ସିଭ ହ୍ୟାଣ୍ଡରାଇଟିଂ ତ।
ଆରୋହୀ, ଜମା ବ୍ୟସ୍ତ ହନି। ରୋମିଲକୁ କହିବ ରାତିରେ ଏକାଠି ବସିବ, ସେ ପଢିକି ତମକୁ ଶୁଣିକି ବୁଝେଇଦବ।
ଆରାଧ୍ୟା, ତମେ ବହୁତ ଭଲ, ହେଲେ ଟିକେ ଦୋଷ ଅଛି। ବେଳେ ବେଳେ ତମେ ବହୁତ ଜିଦ୍ଦି କର ଆଉ ମୋ ସହ ବହୁତ ଝଗଡ଼ା କର। ଲଭ୍ ଲେଟର ଲେଖିବାକୁ କୁହାଯାଇଥିଲା, କମ୍ପ୍ଲେନ୍ ଲେଟର ନୁହଁ।
ମତେ ତ ଏମିତି ହିଁ ଆସେ, ହେଲେ ତମେ ତ ଟପର ନା, ତମେ ତ ପୁରା ଭାବି ଚିନ୍ତିକି ଏକ୍ସପ୍ଲେନ୍ କରିକି ଲେଖିଥିବ।
ପଢ।
ଶିବାଂଶ, ତମ ପାଇଁ ମୋ ମନରେ ଯୋଉ ଭଲ ପାଇବା ଅଛି, ତାକୁ ଗୋଟେ ଦିଟା ପେଜରେ ଲେଖି ହବନି। ମୋ ଫିଲିଙ୍ଗସକୁ ଶବ୍ଦରେ ଏକ୍ସପ୍ଲେନ୍ କରିବା ପାଇଁ ଏ ଚିଠି ବି କମ୍ ପଡ଼ିଯିବ।
ବାସ୍ ଦୁଇଟା ଲାଇନ୍।
ହଁ, କେତେ ରୋମାଣ୍ଟିକ ଲାଗୁଛି ନା?
ବହୁତ ରୋମାଣ୍ଟିକ ଲାଗୁଛି। କପି କରିକି ଲେଖିଛ, ପୁରା ଜଣା ପଡ଼ିଯାଉଛି।
ଟିକେ ମୁହଁରେ ସ୍ମାଇଲ ରଖ, ନହେଲେ ସେମାନେ ସମସ୍ତେ ଭାବିବେ ଆମେ ଝଗଡ଼ା କରୁଛୁ। ଏମିତି କଣ ହଉଛ? ହଁ, ଟିକେ ମେଣ୍ଟେନ୍ କରୁନ।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।